ଯେତେ ପାଖେଇ ଆସୁଛି, ଗାଁ ଗହଳରେ ସେତେ ଚଳଚଞ୍ଚଳତା ଦେଖାଯାଇଛି। ଗାଁର ବିଭିନ୍ନ ସ୍ଥାନରେ କେବଳ ରାଜନୈତିକ ଚର୍ଚ୍ଚା ହେଉଥିବା ସମୟରେ କିଭଳି ରହିଛି ଆସିକା ବ୍ଲକ ଆଲିପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ମାହୋଲ ଏବଂ କ'ଣ ରହିଛି ଲୋକମାନଙ୍କର ମତ, ତାହା ସିଧାସଳଖ ଆଲୋଚନା କରିବା ପାଇଁ ଆଜି ଆମେ ପହଞ୍ଚିଛୁ ଆଲିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ। ଆଲିପୁର ପଞ୍ଚାୟତର କିଛି ସାଧାରଣ ଭୋଟର ଅଛନ୍ତି, ସେମାନଙ୍କ ଠାରୁ ଆମେ ସିଧାସଳଖ ପଚାରି ନେବା କ'ଣ ରହିଛି ବର୍ତ୍ତମାନ ରାଜନୈତିକ ମାହୋଲ ଆଉ କିଏ ରହିଛି ସେମାନଙ୍କର ସମର୍ଥିତ ପ୍ରାର୍ଥୀ, କ'ଣ ରହିଛି ଗାଁର ଆବଶ୍ୟକତା। ମା, କ'ଣ କହିବେ, ଆପଣଙ୍କୁ କେତେ ବର୍ଷ ହେଲାଣି ଆଉ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
60 ବର୍ଷ ହେଲାଣି, 60 ଉପରେ ହେଲାଣି, ମିଳିନି କିଛି ନାହିଁ। କାଗଜପତ୍ର ଦେଇଛୁ ଏକା, 2 ଥର 3 ଥର ଦେଲୁ, ବଢ଼େଇଲୁ, କିଛି ମିଳିନି ଆହୁରି।
କାହାକୁ କାହାକୁ ସବୁ କାଗଜ
ଦେଇଛନ୍ତି? ଆମ ପିଲା ନା ଆମ ବାପଡ଼ା ନେଇକି ସବୁ ଦିଆ ନିଆ କରିଛି, ଆଉ ମୁଁ ଜାଣିଛି କଣ? ସେ କାହାକୁ ଦେଇଛି।
ଏବେ ଭୋଟ ଆସିଛି, ଆପଣଙ୍କୁ ସବୁ ଘରକୁ ଘର ଆସିଥିବେ ନିର୍ବାଚନ ପ୍ରଚାର ପାଇଁ, ଆପଣଙ୍କୁ ବୁଝଉଥିବେ ସବୁ ଭୋଟ ଦେବା ପାଇଁ, ସେମାନଙ୍କୁ କ'ଣ ଦାବି କରୁଛ?
ଦେବା ବୋଲି କହୁଛ, କଣ କଣ କରିବୁ, ଦେବୁ, ଯିଏ ସବୁ ଦେଉଛି ଦେବୁ ନା।
ବର୍ତ୍ତମାନ କିନ୍ଦିକାର ଲୋକକୁ ଭୋଟ ଦବ ବୋଲି ଭାବୁଛ? କିନ୍ଦିକାର ଲୋକକୁ ଭୋଟ ଦବ?
ଯିଏ କାମ ପତ୍ର କରିବ ତାଙ୍କର ସବୁ ଦେବୁ, ଭୋଟ ଦେବୁ ସମସ୍ତେ, ଯେଉଁ କାମ କରିବେ ଧରିବେ, ଯିଏ ଦିଆ ନିଆ କରି ଦେବୁ ନା, ଆଉ ଦେବୁନୁ କି?
ନିଶ୍ଚିତ ରୂପେ ଇଏ ଥିଲା ଜନସାଧାରଣଙ୍କ ମତ। ଆମେ ଗହଣରେ ଅନ୍ୟ ଜଣେ ସାଧାରଣ ଲୋକ ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ କିଛି ପ୍ରତିକ୍ରିୟା ନେବି। ବାପା, କ'ଣ କହିବେ, ବର୍ତ୍ତମାନ ସବୁ ଭୋଟ ପ୍ରଚାର ହେଉଛି, ଆଗକୁ ଭୋଟ ଆସୁଛି, ଗାଁକୁ ସବୁ ନେତାମାନେ କେମିତି ଆସୁଛନ୍ତି?
ନାଇଁ, ଏବେ କିଏ ଆଉ ଆଇନାହାନ୍ତି।
କିଏ କିଏ ପ୍ରଚାର କରିବାକୁ ଆସିଛନ୍ତି?
ନାଇଁ, କିଏ ଆସିନାହାନ୍ତି। ଏବେ କିଏ ହେଲା ଆସିନାହାନ୍ତି। ଫାଷ୍ଟ ତମର ଏବେ ଆସିଛନ୍ତି। କିଏ ଆମକୁ ପଚାରିବାକୁ ନାହିଁ, ୟାର କିଏ ଆଇନି। ଆଇଲେ ଗୋଟେ ଦିନ ରାତିରେ ସେଇଠୁ ଆଗ ପଳେଇ ଯାଇତି, ବାଇକିନା କେତେଟା ଆଇଦେଲେ।
ଆଚ୍ଛା, ଆପଣ ପଞ୍ଚାୟତରେ କେତେ ଜଣ ସରପଞ୍ଚଙ୍କ ପ୍ରାର୍ଥୀ ଛିଡ଼ା ହେଇଛନ୍ତି? ସରପଞ୍ଚ ପାଇଁ? ହଁ,
2 ଲୋକ ପରା।
2 ଲୋକ ଛିଡ଼ା ହେଇଛନ୍ତି। ଭୋଟର ମାନଙ୍କ ମତ ନେବା ପରେ ଆମେ ସିଧାସଳଖ ଆସି ପହଞ୍ଚିଛୁ ଆଲିପୁର ଗ୍ରାମ ପଞ୍ଚାୟତର ଯେଉଁ 2 ଜଣ ପ୍ରାର୍ଥୀ ଘର ଘର ବୁଲି କ୍ୟାମ୍ପେନିଂ କରିଛନ୍ତି। ସିଧାସଳଖ ଆମେ ପ୍ରାର୍ଥୀମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ପ୍ରଚାର ବ୍ୟବସ୍ଥା ଆଉ କ'ଣ ରହିଛି ସେମାନଙ୍କର ମୁଦ୍ଦା ସାଧାରଣତଃ ଭୋଟରମାନଙ୍କୁ ନିଜ ସପକ୍ଷକୁ ଆକୃଷ୍ଟ କରିବା ପାଇଁ। ଆଜ୍ଞା, କ'ଣ କହିବେ, ଆପଣ ବର୍ତ୍ତମାନ ଗାଁକୁ ଗାଁ ବୁଲୁଛନ୍ତି, ବିଭିନ୍ନ ଲୋକମାନଙ୍କ ସହିତ ମିଶୁଛନ୍ତି, କ'ଣ କହୁଛନ୍ତି ଆଉ ସେମାନଙ୍କ ସହିତ କି ପ୍ରକାର ଆପଣ ବ୍ୟବହାର ରହୁଛି ଆଉ କେତେ ଆପଣ ଆଶାୟୀ ଅଛନ୍ତି?
ଗାଁ ପଞ୍ଚାୟତ ସେବା କରିବା ପାଇଁ ଆମେ ସବୁବେଳେ ଲାଗିଛୁ। ଆମକୁ ଆହୁରି ଗାଁ ଲୋକ ସବୁ ପଞ୍ଚାୟତ ଲୋକ ସମସ୍ତେ ଡାକି ଆଣିଛନ୍ତି। ଆଉ ମୋର ସ୍ୱାମୀ ମଧ୍ୟ ବହୁତ ରାଜନୀତିରେ ଏକା ତାଙ୍କ ଦେହକୁ ଗଲା, ଆମେ ମଧ୍ୟ ସେଇ ଜାଗାକୁ ଆସିଛୁ। ଆଉ
ଏବେ ଆପଣ ଯେଉଁ ଘରୁ ଘର ବୁଲୁଛନ୍ତି, ବିଭିନ୍ନ ମାଙ୍କ ସହିତ ଲୋକମାନଙ୍କ ସହିତ ମିଶୁଛନ୍ତି, କ'ଣ ସେମାନଙ୍କୁ କହୁଛନ୍ତି? ଆପଣ ଯେତେବେଳେ ସରପଞ୍ଚ ହେବେ କି କାମ କରିବେ ବୋଲି କହୁଛନ୍ତି?
ସମସ୍ତଙ୍କର ସେବା କରିବାକୁ ଆସିଛୁ, ଆଉ କ'ଣ କହିବି?
ନାଇଁ, କ'ଣ କ'ଣ ଏମିତି କାମ ରହିଛି ଆପଣ ଲକ୍ଷ୍ୟ ରହିଛି?
ବିଭିନ୍ନ କାମ ରହିଛି, କିନ୍ତୁ ସୁଖ ଦୁଃଖର ସାଥୀ ପାଇଁ ହିଁ ମୁଁ ଆସିଛି। ମୁଁ ବଡ଼ ଲୋକଙ୍କର ସାଥୀ ହେବା ପାଇଁ ମୁଁ ଆସିନି। ସୁଖ ଦୁଃଖ ମା ଭଉଣୀମାନେ ଯେଉଁମାନେ ଅଶାନ୍ତିରେ ଅଛନ୍ତି ସେମାନେ କେମିତି ଖୁସି ହେବେ ସେଇଥିପାଇଁ ମୁଁ ଆସିଛି।
ଏବଂ ଭୋଟ ଭିକ୍ଷା କରିଛନ୍ତି, କ'ଣ କହିବେ, କିପରି ଭାବରେ ଲୋକମାନଙ୍କ ସହିତ ମିଶୁଛନ୍ତି ଆଉ କ'ଣ କହୁଛନ୍ତି ଭୋଟରଙ୍କୁ?
ମୁଁ ବହୁତ ରିକ୍ୱେଷ୍ଟ କରିକି ଲୋକମାନଙ୍କୁ ଅନୁରୋଧ କରୁଛି, ଅନୁରୋଧ କରିକିରି ଭୋଟ ଭିକ୍ଷା ମାଗୁଛି। ସବୁ ଗାଁ ସରିଲାଣି, ଆଲିପୁର ଅଛି। ଆଲିପୁରରୁ ବହୁ ମହିଳା ମୋ ସାଥିରେ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବହୁତ ଲକ୍ଷ୍ୟ ରଖିଛି ଯେ ଆମ ପଞ୍ଚାୟତର ଉନ୍ନତି କିଛି କରିବି। ଆମ ପରିବାରର 2 ଥର ହୋଇଛନ୍ତି, ବହୁତ ଉନ୍ନତି ହେଇଛି ପଞ୍ଚାୟତର। ମୁଁ ପୁଣି ଉନ୍ନତିର ଆଶା ଦେଖେଇକି ଆସିଛି, ଓହ୍ଲେଇଛି।
ମ୍ୟାଡ଼ାମ, କ'ଣ କହିବେ, ଆପଣ ପଞ୍ଚାୟତର ଆଉ ବିକାଶ ଧାରାକୁ କେତେ ଦୂର ଆଗକୁ ନେବାକୁ ଚାହିଁଛନ୍ତି ଆଉ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ ରହିଛି, ମୁଁ ଯେ କି SH ମା ଗୋଟେ, ଆମର SHର ମାଆମାନଙ୍କୁ ବହୁତ ଭଲ ସୁବିଧା ଦେବି ବୋଲି ଗୋଟେ ଆଶା ରଖିଛି। ପଞ୍ଚାୟତର ଆଉ ବାକି ଯାହା କାମ ରହିଛି ମୁଁ ବହୁତ ଭଲ ଉନ୍ନତି କରିପାରିଲି।
ଉଭୟ ପ୍ରାର୍ଥୀ ନିଜର ରଣାଙ୍ଗନ କ୍ଷେତ୍ରକୁ ଓହ୍ଲାଇଥିବା ସମୟରେ ଏବଂ ଘର ଘର ବୁଲି ଭୋଟରମାନଙ୍କୁ ନିଜର ଭୋଟ ଭିକ୍ଷା କରୁଥିବା ସମୟରେ ଭୋଟରମାନେ କାହାକୁ ନିଜର ବହୁମୂଲ୍ୟ ମତ ପ୍ରଦାନ କରି ଗ୍ରାମ ପଞ୍ଚାୟତର ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆଲିପୁରରୁ ମନୋଜ ଗୌଡ଼, ଜି ମିଡ଼ିଆ।